ଆଜ୍ଞା, ମୁଁ ତ ଘର ଦ୍ୱାର ନାହିଁ, ଭାଙ୍ଗି ଯାଇଛି ଘର, ଆମେ ପର ଘରେ ଚଳୁଛୁ।
ସରକାରଙ୍କ ମାଳମାଳ ଯୋଜନା, ନେତା ରାଜନେତାଙ୍କ ଅନର୍ଗଳ ବଚନ, ତଥାପି ସୁଧୁରୁନି ଅସହାୟଙ୍କ ଅବସ୍ଥା। ନାହିଁ ଘର, ପର ଘରେ ବିତୁଛି ଜୀବନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। କାମାକ୍ଷାନଗର ଏନ୍ଏସି ଅନନ୍ତପୁରରେ ବାସ କରନ୍ତି ତାରା ମହାଳିକ। ପରିବାର କହିଲେ ସ୍ୱାମୀ ଶ୍ରୀନିବାସ, ଦୁଇ ଝିଅ ଏବଂ ଶାଶୁ। ସ୍ୱାମୀ ସ୍ତ୍ରୀ ଦୁହେଁ ଦିନମଜୁରିଆ ଭାବେ କାମ କରନ୍ତି। ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ। ତା ସହିତ ଦୁଇ ଝିଅଙ୍କ ପାଠପଢ଼ାରେ ଖର୍ଚ୍ଚ ହୁଏ। ସାନ ଝିଅ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ବଡ଼ ଝିଅ ମେଟ୍ରିକ୍ ପରୀକ୍ଷା ଦେଇଛି। ଅର୍ଥ ଅଭାବରୁ ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ପୂର୍ବରୁ ଝାଟିମାଟି ଘରେ ଜୀବନ କାଟୁଥିଲେ ଏହି ପରିବାର। ଗତବର୍ଷ ଲଗାଣ ବର୍ଷା ଯୋଗୁଁ ତାଙ୍କ ଘରଟି ଭାଙ୍ଗି ଯାଇଥିଲା। ଘର ଭାଙ୍ଗିଯିବାରୁ ପର ଘରେ ରହି ଜୀବନ ଅତିବାହିତ କରୁଥିଲେ ତାରା ମହାଳିକଙ୍କ ପରିବାର। ଏବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜରି ପାଲ ତଳେ ରହି ଜୀବନ କାଟୁଛନ୍ତି।
ଆଉ ଆଜ୍ଞା, ମୁଁ ତ ଘର ଦ୍ୱାର ନାହିଁ, ଭାଙ୍ଗି ଯାଇଛି ଘର, ଆମେ ପର ଘରେ ଚଳୁଛୁ। ଆଉ ଇଏ ତ ଆମ ରିଙ୍କୁ ଭାଇ ଦେଇ ସାହାଯ୍ୟ କରିଦେଇକି କଲେ କିଛି, ଆଉ ଏମିତିକି ସମସ୍ତେ ସାହାଯ୍ୟ କଲେ ଆମ ଘର ଖଣ୍ଡିକ କେମିତି ସୁବିଧାରେ ହେବ, ମୁଁ ସେଇଟା ଚାହୁଁଛି।
ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଘରଠାରୁ ମାତ୍ର କିଛି ଦୂରରେ ରହନ୍ତି ଏହି ଅସହାୟ ପରିବାର। ହେଲେ ତାଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ଦୁଃଖୀ ପରିବାରର ଏଭଳି ଅବସ୍ଥା ଦେଖି ନେତା ପ୍ରଭୁଦତ୍ତ ଭଟ୍ଟ ସହାୟତାର ହାତ ବଢ଼ାଇଛନ୍ତି।
ବହୁତ ଗରିବ ଲୋକ, ସେ ଖଟିଖିଆ ପୁରା ଦିନ ମଜୁରିଆ ସେ। ତେଣୁ ତାଙ୍କୁ ଯଦି ପ୍ରଶାସନ ଏଠି ମନ୍ତ୍ରୀ ଥାଉ ଥାଉ ଯଦି ଏଇଭଳିଆ ତାଙ୍କ ସାହିରେ ଭାରି ଦୁଃଖର କଥା ଇଏ, ସେ ଯଦି ପ୍ରଶାସନ ତାଙ୍କ ସରକାରଙ୍କୁ ଏଇ ବିଷୟରେ ଟିକେ ଅବଗତି କରାନ୍ତେ ଟିକେ ଭଲ ହୁଅନ୍ତା, ତାଙ୍କର ହେଉଛି ଉପକୃତ ସେ ପାଆନ୍ତେ ଆଉ ତାଙ୍କ ଘର ଖଣ୍ଡିକ ବି ହେଇପାରନ୍ତା।
ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ବହୁ ଯୋଜନା କରିଛନ୍ତି। ତଥାପି ସଠିକ୍ ହିତାଧିକାରୀ ନିଜ ଅଧିକାରରୁ ବର୍ତ୍ତି ଯାଉଥିବା କାମାକ୍ଷାନଗରର ଏହି ଚିତ୍ର ବୟାନ କରୁଛି। ଏହି ଗରିବ ଅସହାୟ ପରିବାରକୁ ଏନ୍ଏସି ପକ୍ଷରୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।